ଜୟ ବାବୁ, ବିଧାନସଭା ନିର୍ବାଚନ ଜିତିଲା ପରେ ବିଜୁ ଜନତା ଦଳରୁ କେହି ବି ଫୋନ କରିକି ଆପଣଙ୍କୁ ଅଭିନନ୍ଦନ ଜଣାଇଲେ, ଶୁଭେଚ୍ଛା ଜଣାଇଲେ ନା କାହା ସହିତ ଆଉ ଟଚ୍ ନାହିଁ?
ଦେଖନ୍ତୁ, ଯେହେତୁ ମୁଁ ସେ ବିଜୁ ଜନତା ଦଳକେ ଛାଡ଼ିକରି ଆସିଛେ, ଆଜି ବି ମୋତେ ବି କିଏ ବି ଉପନିର୍ବାଚନ ସରିଲା ପରେ, ବିଜୟ ହେଲା ପରେ ମୋତେ କିଏ ବି ଫୋନ୍ କରିନାହାନ୍ତି।
କେହି ବି ଜଣେ ଫୋନ କରିନାହାନ୍ତି? ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବରିଷ୍ଠ ନେତା ଥିବେ, ସେ ବି ଫୋନ କରିନାହାନ୍ତି?
ଦେଖନ୍ତୁ, ଅଞ୍ଚଳର ନେତା ତ ସେ ଗୋଟେ ପାରିବାରିକ ତ ସମ୍ପର୍କ ରୁହେ। ଅନ୍ୟ ସବୁ ଦଳରେ ଉଠିକରି ସେମାନେ ମୋତେ ୱିଶ୍ କରିଛନ୍ତି, କିନ୍ତୁ ଦଳୀୟର ନେତାମାନେ ଯେଉଁମାନେ ବିଧାୟକ ଅଛନ୍, ପୂର୍ବତନ ବିଧାୟକ ଅଛନ୍ କି ପୂର୍ବ ମନ୍ତ୍ରୀ ବି ଅଛନ୍ କି ଯେ ବି ହଉ, ମୁଁ କାହାର ନାଁ ଧରିବିନି, କାହାର ବି ଫୋନ୍ ଆସିନି। ବିଜୁ ଜନତା ଦଳକେ କହିବି କି ଆପଣ ଯେ ପ୍ରକାର ରଣନୀତି କରୁଥିଲେ ଏବଂ ଯେ ସମୟରେ ଆମର ପରିବାରକେ ଆପଣର ଜରୁରତ ଥିଲା ଗୋଟେ ମେଣ୍ଟାଲ ସପୋର୍ଟ ପାଇଁ, ଫିଜିକାଲ ସପୋର୍ଟ ପାଇଁ, not for monetary help, ସେ ସମୟରେ ଆପଣମାନେ ଆମର ସାଙ୍ଗେ ରହିଲେନି ଏବଂ ନିର୍ବାଚନ ସମୟରେ ତାର ପୂର୍ବରୁ ବି ବାପାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବି ଦଶାଘର ଦିନେ ବି ଆମର ସଭାପତି ଆସିଲେନି, କିନ୍ତୁ ତାର ଉପନିର୍ବାଚନ ସମୟରେ ଦୁଇ ଦୁଇ ଥର ସଭାପତି ଆସିକରି ତାଙ୍କ ସ୍ୱାସ୍ଥ୍ୟ ହେଇଗଲେ ଗୋଟେ ମାସ ଭିତରେ ବଢ଼ିଆ ରଣନୀତି କରିଛନ୍ତି, ବଢ଼ିଆ ରାଜନୀତି କରୁଛନ୍ତି।
ଏବେ ନିର୍ବାଚିତ ହେଲା ପରେ, ନବନିର୍ବାଚିତ ହେଲା ପରେ ବିଧାୟକ ଲାଇଫ କେତେ ଚେଞ୍ଜ ହେଇଥିବ ଆପଣ ଦେଖନ୍ତୁ। ଟିକେ ସିରିୟସନେସ୍ ଭିତରେ ଆସିଥିବ, ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ, ଆଉ ଟିକେ ରେସ୍ପନ୍ସିବିଲିଟି ବଢି ଯାଇଛି ଆପଣଙ୍କର।
ନିଶ୍ଚୟ ରେସ୍ପନ୍ସିବିଲିଟି ତ ବଢ଼ିଛେ। ଏବେ 2.5 ଲକ୍ଷ ଜନ ସମୁଦାୟଙ୍କର ବିକାଶ କରିବା ଲାଗି, ସମାଜ ସେବା କରିବା ଲାଗି, ସମସ୍ତେ ଗୋଟେ ପରିବାର ହେଇକରି ତାଙ୍କ ଉଦ୍ଧାର କରିବା ଲାଗି ରେସ୍ପନ୍ସିବିଲିଟି ତ ବଡ଼ ହେବ।
ଆଗକୁ ବିଧାନସଭା ବି ରହିବ ଜୟ। ଯେମିତି ବିଧାନସଭାର ପରିସ୍ଥିତି, ଗତ କିଛି ସେସନ ଆମେ ଦେଖୁଛୁ, ବିଲକୁଲ ବିଧାନସଭା ଧୋଇ ଯାଉଛି। ବିରୋଧୀ ଏବଂ ଶାସକ ଦଳର ମୁଦ୍ଦା ଯେତିକି ନ ଉଠି ପାରୁଛି, ପ୍ରସଙ୍ଗ ଯେତିକି ନ ଉଠୁଛି, ହଙ୍ଗାମା ହଟ୍ଟଗୋଳ ଭିତରେ ଗୃହ ଧୋଇ ଯାଉଛି। ଆପଣଙ୍କ ଉପରେ ବି ବଡ଼ ରେସ୍ପନ୍ସିବିଲିଟି। ନୂଆ ନୂଆ ପାଦ ଦେବେ ବିଧାନସଭାରେ, ଏମିତି ହଟ୍ଟଗୋଳ ହଙ୍ଗାମା ଭିତରେ ଆପଣ ମାତିବେ ନା ନୂଆପଡ଼ାର ବାସ୍ତବ ଇସ୍ୟୁ ଉଠେଇବେ?
ଦେଖନ୍ତୁ, ଇ ସବୁ ତ 27 ତାରିଖ ପରେ ଶିଖିବାକୁ ମିଳିବ। ସମୟ ପରିସ୍ଥିତି ସବୁରୁ ବଳବାନ ଏବଂ ଯେ ଶିଖ ମୋତେ ସମୟ ପରିସ୍ଥିତି ମୋତେ ଦେବେ, ସେ ସମୟରେ ସେ ସମୟ ପରିସ୍ଥିତି ଦେଖିକରି ଆମେ ନୂଆପଡ଼ାର ବିକାଶ ପାଇଁ ଲଢ଼ମା।
ଜୟ ଢୋଲକିଆ ମିନିଷ୍ଟର ହେବେ, ମନ୍ତ୍ରୀ ହେବେ?
ସେ ସବୁରୁ ଭଗବାନ ଉପରେ।
ସେମିତି କିଛି ଡିଲ୍ ହେଇଛି ପୂର୍ବରୁ, ପ୍ରତିଶ୍ରୁତି ଦିଆଯାଇଛି ଆପଣଙ୍କୁ?
ମୁଁ କିଛି ଆଶା ରଖିନି, ମୁଁ କିଛି ବି କଥାବାର୍ତ୍ତା ହେଇନି। ମୁଁ ଗୋଟେ ଏକା ଦିଲ ରଖିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ କି ଯେନ୍ ପ୍ରକାରର ସମ୍ମାନଜନକ ଆପଣ ମୋତେ ପାର୍ଟିରେ ସାମିଲ କରୁଛନ୍ତି, ମୋର କାର୍ଯ୍ୟକର୍ତ୍ତା, ମୋର ପରିବାର ଯେ ମୋର ସାଙ୍ଗେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେଥିପାଇଁ ଖାଲି ମୁଁ ଆପଣକେ ନିବେଦନ କରୁଛି। ମୁଁ ଡିଲ୍ ବି କରିନଥିଲି, ନିବେଦନ କରିଥିଲି କି ଆପଣ ଆସିକରି ନୂଆପଡ଼ାରେ ସେମାନଙ୍କର ସମ୍ମାନଜନକ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ ଆଉ ସେ ମୋ ନିବେଦନକେ ସ୍ୱୀକାର କରି କରି ଆସିଥିଲେ।
ଓକେ, ଜୟ ବାବୁ, ଯେତେବେଳେ ନବୀନ ପଟ୍ଟନାୟକ ଆସନ୍ତି ନୂଆପଡ଼ାକୁ, ଆମେ ଶୁଣୁଛୁ କି ଆପଣଙ୍କ ବାପା ତାଙ୍କୁ ରାନ୍ଧିକି ଖାଇବାକୁ ଦିଅନ୍ତି, କିନ୍ତୁ ସେ ଆସିଲେ ସଭାରେ ଆପଣଙ୍କୁ ବେଇମାନ ବୋଲି କହିଲେ। ଇଏ କଥା ଠିକ କି ଯେତେବେଳେ ନବୀନ ପଟ୍ଟନାୟକ ଆସନ୍ତି, ରାଜେନ୍ଦ୍ର ଢୋଲକିଆ ତାଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି?
ନିଶ୍ଚୟ, ସେ ଭଲ ପାଉଥିଲେ ଆମର ଘରର ରୋଷେଇକେ, ମାର ହାତର ରୋଷେଇକେ ସେ ଭଲ ପାଉଥିଲେ, ଆମେ ଦଉଥିଲୁ।
Okay, thank you so much ଜୟ ବାବୁ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଲେ।